ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ ଜେଲରେ ଅଛନ୍ତି ଏବଂ ଏହି ବାପ ପୁଅଙ୍କ ଅମାପ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ଏସ୍ଆଇଟି ଗଠନ ହୋଇଛି, କିନ୍ତୁ ଦିନେ ଅୟସରେ ଜୀବନ କାଟୁଥିବା, ବିଳାସପୂର୍ଣ୍ଣ ଘରେ ରହୁଥିବା, ଦେଶ ବିଦେଶ ବୁଲୁଥିବା, ଚାର୍ଟେଡ ଫ୍ଲାଇଟ୍ରେ ଆକାଶ ମାର୍ଗରୁ ଲକଡାଉନର ବାତାବରଣକୁ ଉପଭୋଗ କରିବା ଭଳି ମାନସିକତା ରଖିଥିବା ଏହି ଦୁଇ ବାପ ପୁଅଙ୍କ ଜୀବନ ବର୍ତ୍ତମାନ ଜେଲର କାଳ କୋଠରୀରେ ରହିଛି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ପାଠକ ବାପ ପୁଅ। ଗତକାଲି ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକକୁ ନେଇ ଭିଜିଲାନ୍ସ ଟିମ୍ କୋର୍ଟରୁ ସିଧାସଳଖ ଝାରପଡ଼ା ଜେଲରେ ପହଞ୍ଚିଥିଲେ। ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ଉଭୟଙ୍କ ଜାମିନ ଆବେଦନ ଖାରଜ କରିଦେବା ପରେ ଉଭୟଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହାରି ଭିତରେ ଉଭୟଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେଉଁ ବାପ ପୁଅ ଦିନେ ଅୟସ ଆରାମରେ ବୁଲୁଥିଲେ, ଯେଉଁମାନେ ଦିନେ ଏସ୍ୟୁଭି ଚଢ଼ୁଥିଲେ, ଦାମୀ ଗାଡ଼ିରେ ବୁଲୁଥିଲେ, ଚାର୍ଟର ଫ୍ଲାଇଟ୍ରେ ଆକାଶରେ ଲକଡାଉନର ଦୃଶ୍ୟକୁ ଉପଭୋଗ କରିବା ଭଳି ନିମ୍ନ ମାନସିକତା ରଖୁଥିଲେ, ସେଇ ବାପ ପୁଅ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି। ଆଉ ଜେଲରେ କେମିତି ବିତୁଛି ସେମାନଙ୍କ ଜୀବନ? ଯେଉଁମାନେ ଦିନେ ହାଇ ପ୍ରୋଫାଇଲ ଲାଇଫ ମେଣ୍ଟେନ୍ କରୁଥିଲେ, ଯେଉଁମାନେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ, ହୋଟେଲ ତାଜ ପ୍ୟାଲେସ୍ ଭଳି ମହଙ୍ଗା ହୋଟେଲ ଗୁଡ଼ିକରେ ରହୁଥିଲେ, 90 ଲକ୍ଷର ବିଲ୍ କରୁଥିଲେ, ସେମାନେ ଜେଲରେ କେମିତି ଦିନ କାଟୁଛନ୍ତି, ତାଙ୍କର ଗୋଟିଏ ରାତିର କାହାଣୀ ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଦିନଚର୍ଯ୍ୟା କେମିତି ରହିଛି ଜେଲ୍ ଭିତରେ, ସେ ସମ୍ପର୍କିତ ରିପୋର୍ଟ ସାମ୍ନାକୁ ଆସିଛି। ଆଇଏଫ୍ଏସ୍ ପଦବୀ ରହିଥିଲା 1987 ବ୍ୟାଚ୍ର ଏହି ଅଫିସରଙ୍କର। ଅମାପ ସମ୍ପତ୍ତି କିନ୍ତୁ ତିଆରି ହୋଇଯାଇଥିଲା। ସରକାରୀ ଚାକିରିଆ ଭାବରେ ଯେତିକି ଦରମା ପାଇଥାନ୍ତି ବା ତାଙ୍କ ରୋଜଗାର ଯେତିକି, ତାଠାରୁ 435 ଗୁଣ ଅଧିକ ସମ୍ପତ୍ତି ଏମାନଙ୍କର ରହିଛି। କିନ୍ତୁ ବର୍ତ୍ତମାନ ମହଙ୍ଗା ପଡ଼ିଛି ଏମାନଙ୍କ ପାଇଁ ପଇସା ଖାଇବା ଏବଂ ପାନେ ପାଇଛନ୍ତି ପାଠକ ବାପ ପୁଅ। ସେମାନେ ଜେଲରେ କେମିତି ତାଙ୍କର ସମୟ ବିତାଉଛନ୍ତି, ଜେଲରେ ତାଙ୍କ ଖାଇବା ପିଇବା କ'ଣ ରହିଛି, ବିଳାସପୂର୍ଣ୍ଣ ଜୀବନରୁ ଜେଲର କାଳ କୋଠରୀ, ଜେଲର ୱାର୍ଡକୁ ପହଞ୍ଚିବା ପରେ ସବୁକିଛି ବଦଳି ଯାଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପାଠକ ବାପ ପୁଅଙ୍କୁ ଅଲଗା ଅଲଗା ୱାର୍ଡରେ ରଖାଯାଇଛି ଏବଂ ସେ ସମ୍ପର୍କିତ ଚିତ୍ରକୁ ପ୍ରତୀକାତ୍ମକ ଦୃଶ୍ୟ ଭାବରେ ମୁଁ ଆପଣଙ୍କ ସାମ୍ନାରେ ପ୍ରତିଫଳିତ କରିବା ପାଇଁ ଚାହିଁବି। ଜେଲର 11 ନମ୍ବର ୱାର୍ଡରେ ଅଛନ୍ତି ଅଭୟକାନ୍ତ ପାଠକ ଏବଂ ଜେଲର 9 ନମ୍ବର ୱାର୍ଡରେ ଅଛନ୍ତି ଆକାଶ ପାଠକ। ଅର୍ଥାତ୍ ଜେଲର ୱାର୍ଡ ନମ୍ବର 9 ଏବଂ ଜେଲର ୱାର୍ଡ ନମ୍ବର 11, ଇଏ ଦୁଇଟି ହେଉଛି ବର୍ତ୍ତମାନ ସମୟରେ ଏହି ବାପ ପୁଅଙ୍କ ଠିକଣା। ଏବଂ ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ପ୍ରଥମେ ସୂଚନା ଆସିଥିଲା ଯେ ୱାର୍ଡ ନମ୍ବର 9ରେ ଅଭୟକାନ୍ତ ପାଠକ ରହୁଛନ୍ତି, କିନ୍ତୁ ପରେ ସ୍ପଷ୍ଟ ହେଉଛି, ଯାହା ସୂଚନା ହସ୍ତଗତ ହେଉଛି ବିଶ୍ୱସ୍ତ ସୂତ୍ରରୁ, ଯେ ୱାର୍ଡ ନମ୍ବର 9ରେ ବର୍ତ୍ତମାନ ଆକାଶ ପାଠକ ଅଛନ୍ତି ଏବଂ ୱାର୍ଡ ନମ୍ବର 11ରେ ଅଭୟକାନ୍ତ ପାଠକ ଅଛନ୍ତି। ଜେଲରେ ତାଙ୍କୁ ଖାଇବା ପିଇବା ପାଇଁ କ'ଣ ଦିଆଯାଉଛି, ତାହା ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜେଲରେ ଯେତେବେଳେ ତାଙ୍କୁ ସାଧାରଣ ଖାଇବା ପିଇବା ଦିଆଗଲା, ସେତେବେଳେ ଆକାଶ ପାଠକ ସୁଜି ଆଉ ମଟର ନୁହେଁ, ବରଂ ସେ ମାଗିଥିଲେ ବ୍ରେଡ୍ ଆଉ ବଟର। ଏବଂ ବ୍ରେଡ୍ ବଟର ମାଗିବା ପରେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ, କାହିଁକିନା ଜେଲ୍ର ମାନୁଆଲ ରହିଛି, କଏଦୀଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ ତାକୁ ଖାଇବାକୁ ହିଁ ପଡ଼ିବ। ଯେଉଁମାନେ ଅଏସରେ ଦିନ କାଟୁଥିଲେ, ଯେଉଁମାନେ ଦାମୀ ଡାଇନିଂ ସେଟ୍ରେ ବସି ଖାଉଥିଲେ, ବର୍ତ୍ତମାନ ସେମାନେ ଥାଳି ଗିନାରେ ଖାଉଛନ୍ତି, ଜେଲ୍ର କୋଠରୀରେ ତଳେ ବସି ଖାଉଛନ୍ତି, ଲାଇନରେ ଛିଡ଼ା ହେଉଛନ୍ତି, ଭାତ ଡାଲି ଖାଉଛନ୍ତି। କ'ଣ ରହିଥିଲା ତାଙ୍କ ମେନ୍ୟୁରେ, ସେ ସମ୍ପର୍କିତ ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ୱାର୍ଡ ନମ୍ବର 9 ଏବଂ ୱାର୍ଡ ନମ୍ବର 11ରେ ବର୍ତ୍ତମାନ ସମୟରେ ବିଚାରାଧୀନ କଏଦୀ ହେଉଛନ୍ତି ବର୍ତ୍ତମାନ ସମୟରେ ଉଭୟ ବାପ ପୁଅ ପାଠକ ଏବଂ ଯେଉଁମାନଙ୍କର ଆୟ ତୁଳନାରେ ସମ୍ପତ୍ତି 435% ଅଧିକ ରହିଥିଲା। ଥରେ ଚିନ୍ତା କରନ୍ତୁ, ସେମାନେ କିନ୍ତୁ ଜେଲରେ ବର୍ତ୍ତମାନ ସାଧାରଣ କଏଦୀଙ୍କ ଭଳି ଜୀବନ କାଟୁଛନ୍ତି ଏବଂ ଜେଲରେ ଯେଉଁଭଳି ଢଙ୍ଗରେ ସେମାନେ ରହୁଛନ୍ତି, କ'ଣ ଖାଇଛନ୍ତି, ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାନ୍ତୁ। ଯାହା ସୂଚନା ହସ୍ତଗତ ହୋଇଛି ଯେ ଜେଲରେ ସେମାନଙ୍କୁ ଖାଇବା ପାଇଁ ସାଧାରଣ କଏଦୀଙ୍କ ଭଳି ହିଁ ଖାଇବା ପିଇବା ଦିଆଯାଇଥିଲା। ଜେଲର ୱାର୍ଡ ନମ୍ବର 9 ଏବଂ ୱାର୍ଡ ନମ୍ବର 11 ହେଉଛି ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କର ବର୍ତ୍ତମାନର ଠିକଣା। ସେମାନଙ୍କୁ ଗୋଟିଏ ଦିନରେ, ପ୍ରଥମ ଦିନରେ ଯାହା ଖାଇବାକୁ ଦିଆଯାଇଛି ଭାତ, ରୁଟି, ଡାଲି ଓ ସନ୍ତୁଳା ଏବଂ ଶନିବାର ସକାଳେ ଭୋଜନରେ ତାଙ୍କୁ ଭାତ କିମ୍ବା ରୁଟି, ଡାଲି ଓ ସାଧାରଣ ତରକାରୀ ଦିଆଯାଇଛି। ଶନିବାର ରାତି ଭୋଜନ ସନ୍ଧ୍ୟା 5ଟାରୁ 5:30 ଭିତରେ ତାଙ୍କର ଶେଷ ହୋଇଛି। ରୁଟି କିମ୍ବା ଡାଲି, ରୁଟି କିମ୍ବା ଭାତ, ତା ସହିତ ଡାଲି ଓ ତରକାରୀ। ଏବଂ ଯେଉଁ ଆସବାବପତ୍ର ତାଙ୍କ ପାଖରେ ଅଛି, ଦୁଇଟି କମ୍ବଳ, ଦୁଇଟି ଷ୍ଟିଲ୍ ଗିନା ଏବଂ ଗୋଟିଏ ଷ୍ଟିଲ୍ ଥାଳି।
ଯେଉଁମାନେ ଦାମୀ ଡାଇନିଂ ସେଟ୍ରେ ଖାଉଥିଲେ, ଅନେକ କର୍ମଚାରୀ ତାଙ୍କୁ ପରସି ଦେଉଥିଲେ, ହୋଟେଲ ତାଜ ପ୍ୟାଲେସ୍ରେ 90 ଲକ୍ଷର ବିଲ୍ କରୁଥିଲେ, ସେମାନେ ବର୍ତ୍ତମାନ ସମୟରେ ଜେଲରେ ଭାତ, ଡାଲି, ତରକାରୀ ଖାଉଛନ୍ତି, ଦୁଇଟି କମ୍ବଳରେ ଶୋଉଛନ୍ତି, ଦୁଇଟି ଷ୍ଟିଲ୍ ଗିନା ଏବଂ ଗୋଟିଏ ଷ୍ଟିଲ୍ ଥାଳିରେ ଖାଉଛନ୍ତି। ସବୁଠାରୁ ବଡ଼ ସୂଚନା ଯାହା ଆସୁଛି ଏବଂ ରୋଚକ ଦିଗ ମଧ୍ୟ ଏଥିପାଇଁ ଯେ ଜେଲ୍ ଯିବା ପରେ ମଧ୍ୟ ଏମାନଙ୍କର ଅୟସର ନିଶା ଓହ୍ଲାଇ ନାହିଁ। ସେଥିପାଇଁ ତ ବୋଧହୁଏ ଯାହା ସୂଚନା ରହିଛି ଯେ ଆକାଶ ପାଠକ ମାଗିଥିଲେ ଜଳଖିଆରେ ବ୍ରେଡ୍ ଆଉ ବଟର, କିନ୍ତୁ ଜେଲ୍ ମାନୁଆଲ ଅନୁସାରେ ତିଆରି ହୋଇଥିଲା ସୁଜି ଆଉ ମଟର ଏବଂ ତାହା ହିଁ ତାଙ୍କୁ ଖାଇବାକୁ ଦିଆଯାଇଛି। ଜେଲ୍ର କୋଠରୀ ଭିତରେ ଦୁଇଟି ଭିନ୍ନ ଭିନ୍ନ ୱାର୍ଡରେ ସେମାନେ ଅଛନ୍ତି, କିନ୍ତୁ ପ୍ରତୀକାତ୍ମକ ଭାବରେ କିଛି ଏଭଳି ଢଙ୍ଗରେ କାରାଗାର ଭିତରେ ବନ୍ଦୀ ଅଛନ୍ତି ଏହି ଆଇଏଫ୍ଏସ୍ ଅଧିକାରୀ ଏବଂ ତାଙ୍କ ପୁଅ ଆକାଶ ପାଠକ। କିନ୍ତୁ ଏହି ପାଠକ ବାପ ପୁଅଙ୍କ ପୁରା କାହାଣୀକୁ ଯଦି ତର୍ଜମା କରିବା, ଦିନେ ଯେଉଁମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ରେ ମୁମ୍ବାଇ, ପୁନେ, ଜୁହୁ, ଅର୍ଥାତ୍ ମହାରାଷ୍ଟ୍ରରେ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ସେମାନେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରୁଥିଲେ। କେବଳ ଲକଡାଉନ ସମୟରେ ହିଁ ପାଖାପାଖି 20 ଥର ସେମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ଆକାଶ ମାର୍ଗରୁ ଲକଡାଉନର ଦୃଶ୍ୟକୁ ଉପଭୋଗ କରୁଥିବା କୁହାଯାଉଛି। ଏହାରି ଭିତରେ ତାଙ୍କ ଘର ଭିତରେ କେମିତି ଚାକଚକ୍ୟ ରହିଥିଲା, କେମିତି ଦାମୀ ଡାଇନିଂ ସେଟ୍ ରହିଥିଲା, ଦାମୀ ଟିଭି ରହିଥିଲା, କେମିତି ଗାର୍ଡେନରେ ବସି ବା ବଗିଚାରେ ବସି ଆକାଶ ପାଠକ ସମୟ ବିତାଉଥିଲେ, ଚାର୍ଟର ଫ୍ଲାଇଟ୍ରେ ଅଭୟ ଓ ଆକାଶ ବୁଲୁଥିଲେ ପରିବାର ସହ, ସେ ଦୃଶ୍ୟ ବର୍ତ୍ତମାନ କିନ୍ତୁ ବଦଳି ଯାଉଛି। ଏବଂ ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଗୋଟିଏ ପଟେ ଦାମୀ ବାଇକ୍, ଯାହାର ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ, ଏବଂ ଅନେକ ଏସ୍ୟୁଭି କାରର ଚିତ୍ର ରହିଛି। ବଡ଼ ବଡ଼ ଘର ବିଭିନ୍ନ ସ୍ଥାନରେ, ବିଭିନ୍ନ ଆପାର୍ଟମେଣ୍ଟ ରହିଛି ଦେଶ ବିଦେଶରେ। ଏବଂ ବର୍ତ୍ତମାନ ସମୟରେ ଚିତ୍ର କିନ୍ତୁ ବଦଳି ଯାଇଛି। ନା ଆଉ ଚାର୍ଟର୍ଡ ଫ୍ଲାଇଟ୍ରେ ବୁଲିବାର, ଅଏସ କରିବାର ସୁଯୋଗ ରହୁଛି, ନା ବର୍ତ୍ତମାନ ସମୟରେ ଚୋରି ଟଙ୍କାରେ ବା ଦୁର୍ନୀତି ଉପାୟରେ କମାଇଥିବା ଟଙ୍କାରେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାର ସୁଯୋଗ ରହୁଛି। ବର୍ତ୍ତମାନ ଜେଲର କାଳ କୋଠରୀରେ ରହିଛନ୍ତି ଏବଂ ତାଙ୍କ ବିରୋଧରେ ତଦନ୍ତ ମଧ୍ୟ ଚାଲିଛି। ଏହାରି ଭିତରେ ଏସ୍ଆଇଟି ତଦନ୍ତକୁ ନେଇ ଆଜି ବଡ଼ ଖବର ସାମ୍ନାକୁ ଆସିଲା, ଯେତେବେଳେ ଭିଜିଲାନ୍ସ ଏସ୍ଆଇଟି ଗଠନ କରିଛି। ଯେଉଁମାନେ ଦିନେ ଏଇ ଡାଇନିଂରେ ବସୁଥିଲେ, ଆଜି ସେମାନେ ଜେଲର କୋଠରୀ ଭିତରେ ବସୁଛନ୍ତି ଏବଂ ଜେଲ୍ କୋଠରୀରେ ଷ୍ଟିଲ୍ ଗିନାରେ, ଷ୍ଟିଲ୍ ଥାଳିରେ ଖାଉଛନ୍ତି। ଏ ଦୁଇଟି ଦୃଶ୍ୟକୁ ହିଁ ଭଲ ଭାବରେ ଦେଖନ୍ତୁ, ଯାହା ବୟାନ କରିବା ପାଇଁ ଯଥେଷ୍ଟ ଯେ ଦୁର୍ନୀତିର ପେଡ଼ି ଯେତେବେଳେ ଖୋଲିଯାଏ, ସେତେବେଳେ ସ୍ଥିତି କେମିତି ହୋଇପାରେ। ଯେଉଁମାନେ ହାଇ ପ୍ରୋଫାଇଲ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ବଗିଚାରେ ବସୁଥିଲେ, ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ, ଦାମୀ ବାଇକ୍, ଦାମୀ କାର୍ ଚଢ଼ୁଥିଲେ, ଆଜି ସେମାନେ ଜେଲର କାଳକୋଠରୀରେ ଅଛନ୍ତି, ଭାତ, ଡାଲି, ତରକାରୀ ଖାଉଛନ୍ତି, ବ୍ରେଡ୍ ବଟର ମିଳୁନାହିଁ, ଜେଲ୍ ମାନୁଆଲ ଅନୁସାରେ ସୁଜି ଆଉ ମଟର ତରକାରୀ ମିଳୁଛି। ଇଏ ଗୋଟିଏ ଏଭଳି ଚିତ୍ର ସାମ୍ନାକୁ ଆଣୁଛି ଯେ 1987 ବ୍ୟାଚ୍ର ଆଇଏଫ୍ଏସ୍ଙ୍କ ଦୁର୍ନୀତି କେତେ ଦୂର ହୋଇଥାଇପାରେ, ଯେଉଁଥିରେ ସେ କୋଟି କୋଟି ଟଙ୍କା ରୋଜଗାର କରିଦେଇଛନ୍ତି। କେମିତି ବେଆଇନ ଉପାୟରେ ଏସବୁ ଟଙ୍କାକୁ ରୋଜଗାର କରାଯାଇଛି, ଏନେଇ ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଏଭଳି ଚିତ୍ର ଆସୁଛି, ଯେତେବେଳେ ଏଭଳି ଜଣେ ଦୁର୍ନୀତିଖୋର ଅଫିସରଙ୍କ କାହାଣୀ ସାମ୍ନାକୁ ଆସିଛି ଏବଂ ତାଙ୍କ ବିଷୟରେ ତଦନ୍ତ କରିବା ପାଇଁ, ଏହି ପାଠକ ବାପ ପୁଅଙ୍କ ବିଷୟରେ ତଦନ୍ତ କରିବା ପାଇଁ vigilance SIT special investigation team, ଅର୍ଥାତ୍ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ପ୍ରସ୍ତୁତ କରିଛି, ଯେଉଁଥିରେ ବଛା ବଛା 20 ଜଣ ଅଧିକାରୀ ଅଛନ୍ତି ଏବଂ ସେମାନଙ୍କର ପ୍ରଥମ ବୈଠକ ମଧ୍ୟ ଏହାରି ଭିତରେ ଅନୁଷ୍ଠିତ ହୋଇସାରିଛି। ପ୍ରଥମ ବୈଠକ ପରେ ଭିଜିଲାନ୍ସର ଏସ୍ଆଇଟି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବର୍ତ୍ତମାନ ଚିନ୍ତା କରୁଛି, ତଦନ୍ତ ଆଗକୁ ନେବ ଏବଂ ତାହା ହେଉଛି ପଚରା ଉଚରା କରାଯିବ ତାଙ୍କ ସମ୍ପର୍କୀୟଙ୍କୁ। ଏମାନେ ଯେଉଁ ବେଆଇନ ଉପାୟରେ ଟଙ୍କା ରୋଜଗାର କରିଛନ୍ତି, ତାର ମୂଳ କେଉଁଠି ଏବଂ ଏହି ଚେନ୍ରେ କେଉଁମାନଙ୍କର ଭୂମିକା ରହିଛି। ଦୁର୍ନୀତିର ପ୍ରତ୍ୟେକ ଖିଅକୁ, ରାଜ୍ୟରୁ ରାଜ୍ୟ ବାହାର ଏବଂ ଦେଶ ବାହାରେ ଭ୍ରମଣର ପ୍ରତ୍ୟେକ ଲିଙ୍କକୁ ଯୋଡ଼ିବା ପାଇଁ 20 ଜଣିଆ ଏସ୍ଆଇଟି ଗଠନ କରାଯାଇଛି। ତେବେ ଏସ୍ଆଇଟି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ କରିବା ପାଇଁ ଯାଉଛି। ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାନ୍ତୁ। ଏସ୍ଆଇଟିର ଅଧିକାରୀମାନେ ବର୍ତ୍ତମାନ ସମୟରେ ପ୍ରଥମ ବୈଠକ ସାରିବା ପରେ ନିଷ୍ପତ୍ତି ନେଇସାରିଛନ୍ତି ଯେ ବ୍ୟାଙ୍କ କର୍ମଚାରୀଙ୍କୁ ଜେରା କରିବେ। କିଛି ବ୍ୟାଙ୍କ କର୍ମଚାରୀ ଯେଉଁମାନଙ୍କ ସହିତ ପାଠକ ବାପ ପୁଅଙ୍କର ଟଙ୍କା ଲେଣଦେଣ ହୋଇଥିଲା, ସେମାନଙ୍କୁ ପଚରା ଉଚରା କରାଯିବ। ସମ୍ପର୍କୀୟ ଓ ପରିବାର ସଦସ୍ୟଙ୍କୁ ମଧ୍ୟ ଜେରା କରାଯିବ, କାହିଁକିନା ଏହି ପାଠକ ବାପ ପୁଅ, ନିର୍ଦ୍ଦିଷ୍ଟ ଭାବରେ ଅଭୟକାନ୍ତ ପାଠକ, ନିଜ ସମ୍ପର୍କୀୟଙ୍କ ନାଁରେ ଅନେକ ସମ୍ପତ୍ତି ପଞ୍ଜୀକୃତ କରିଥିବା ନେଇ ମଧ୍ୟ ସନ୍ଦେହ ରହିଛି। ଫରେନ୍ସିକ୍ ଟିମ୍ର ସହଯୋଗ ଲୋଡ଼ିବା ପଛରେ କାରଣ କ'ଣ, ଥରେ ଚିନ୍ତା କରନ୍ତୁ। ଫରେନ୍ସିକ୍ ଟିମ୍ର ବି ସହଯୋଗ ନେବା ପାଇଁ ଯାଉଛି ଭିଜିଲାନ୍ସ, ଅର୍ଥାତ୍ ଏମାନଙ୍କର ଦୁର୍ନୀତିର ମଧୁଚନ୍ଦ୍ରିକା କେତେ ଗଭୀର ହୋଇନଥିବ, ଯେଉଁଥିପାଇଁ ଫରେନ୍ସିକ୍ ଟିମ୍ର ସହଯୋଗ ଆବଶ୍ୟକ ପଡ଼ୁଛି। ପାଠକ ବାପ ପୁଅଙ୍କ ସହଯୋଗୀଙ୍କୁ ସ୍କାନରରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରଖିସାରିଛି। 160 ଆଇପିସି ସିଆରପିସିରେ ତାଙ୍କୁ ପଚରା ଉଚରା କରାଯିବ, ତାଙ୍କୁ ନୋଟିସ୍ କରାଯିବ। ତେବେ ଦେଶ ବିଦେଶର ଖିଅକୁ ଯୋଡ଼ିବା ପାଇଁ ଉଦ୍ୟମ। ସରକାରୀ କ୍ୱାର୍ଟରରୁ ବିହାର କଥା କୁହାଯାଉ ବା ମୁମ୍ବାଇ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ଏମାନଙ୍କ ଖିଅକୁ ଯୋଡ଼ିବା ପାଇଁ ଉଦ୍ୟମ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, ପାଠକ ବାପ ପୁଅଙ୍କ ଖିଅକୁ ଯୋଡ଼ିବା ଭିଜିଲାନ୍ସ ପାଇଁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଏହାରି ଭିତରେ ସେମାନଙ୍କର ଜେଲଖାନାରେ କେମିତି ଜୀବନ କଟୁଛି ଏବଂ ବିଚାର ବିଭାଗୀୟ କଏଦୀ ଭାବରେ କେମିତି ବିଳାସପୂର୍ଣ୍ଣ ଜୀବନ ହଜିଯାଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆଣୁଛି। ତେବେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ଏହାରି ଭିତରେ ଅମାପ ସମ୍ପତ୍ତି, ହୁଏତ କୁହାଯାଇପାରେ ଯେ ସେମାନଙ୍କ ପାଇଁ ଜାମିନ ମିଳିବା ଏତେ ସହଜ ହୋଇନପାରେ ଏବଂ ଜେଲରେ ଆହୁରି ଅନେକ ଦିନ ପାଠକ ବାପ ପୁଅଙ୍କୁ କଟାଇବାକୁ ପଡ଼ିବ। ତଦନ୍ତ ଚାଲିବ, ସତ ସାମ୍ନାକୁ ଆସିବ ଏବଂ ଆଶା କରିବା ଯେ ଗୋଟିଏ ସ୍ପଷ୍ଟ, ଦକ୍ଷ ଓ ନିରପେକ୍ଷ ତଦନ୍ତ ସହିତ ଏଭଳି ଦୁର୍ନୀତିଖୋର ଅଫିସର ଏବଂ ତାଙ୍କ ପୁଅ, ଯିଏ ଟାଟା କମ୍ପାନୀ ନାଁରେ ଠକେଇ କରୁଥିଲେ, ଯିଏ ଅନେକ ଲୋକଙ୍କ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ଆସୁଛି, ଯିଏ ବାପାଙ୍କ ପଇସାରେ କେବଳ ଅଏସ କରୁନଥିଲେ, ଲୋକଙ୍କୁ ଠକୁଥିଲେ, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।